ଗୋଟିଏ ନଦୀ ପାଖରେ କେଉଟ ଓ କେଉଟୁଣି ଛୋଟ ଘରେ ରହୁଥିଲେ। କେଉଟ ସବୁଦିନେ ସକାଳୁ ଉଠି ନଦୀକୁ ଯାଏ ଏବଂ ମାଛ ଧରେ। ମାଛ ଧରି ସାରିଲା ପରେ ତାକୁ ବଜାରକୁ ଯାଇ ବିକେ ଏବଂ ସେଥିରେ ଯେଉଁ ପଇସା ମିଳେ, ସେଥିରେ ସେ ଘର ଉପକରଣ ଏବଂ ଖାଇବା ସଉଦା କିଣି ନେଇ ତା ସ୍ତ୍ରୀକୁ ଦିଏ। ଏତିକିରେ ବି ତା ସ୍ତ୍ରୀ ଖୁସି ନଥାଏ। କେଉଟ ଉପରେ ସବୁବେଳେ ରାଗୁଥାଏ। କେଉଟ ତା ସ୍ତ୍ରୀକୁ ବହୁତ ଭଲ ପାଉଥିବାରୁ ତାକୁ କିଛି କୁହେ ନାହିଁ। ଦିନେ କେଉଟ ତା ସ୍ତ୍ରୀକୁ ପଚାରିଲା ଯେ, ତୁମେ ମୋ ଉପରେ କ'ଣ ପାଇଁ ରାଗୁଛ? ତୁମକୁ କ'ଣ ଦରକାର? ତା ସ୍ତ୍ରୀ କହିଲା, ମୋତେ ଏ ଅସନା ଘରୁ ବାହାର କର ଏବଂ ମୋତେ ଗୋଟେ ଭଲ ଘର ରଖ। ଏହା ଶୁଣି କେଉଟ କିଛି ନ କହି ଚାଲିଗଲା। ତାପରେ ଦିନ କେଉଟ ସକାଳୁ ଉଠି ନିତିଦିନ ଭଳିଆ ନଦୀକୁ ମାଛ ଧରିବାକୁ ଗଲା ଏବଂ ନଦୀରେ ଯାଇ ଜାଲ ପକାଇଲା। ସେଦିନ ଜାଲରେ ଗୋଟିଏ ସୁନାର ମାଛ ପଡ଼ିଲା। ତାକୁ ଉପରକୁ ଆଣିଲା ପରେ ଭାବିଲା ଯେ ଏହାକୁ ବିକ୍ରି କଲେ ବହୁତ ପଇସା ମିଳିବ। ସେତିକି ବେଳେ ମାଛଟି କହି ଉଠିଲା କି, ମୋତେ ମାର ନାହିଁ, ମୁଁ ଗୋଟିଏ ଯାଦୁର ରାଜକୁମାର ମାଛ। ଏତିକି ଶୁଣିଲା ପରେ କେଉଟ ମାଛଟିକୁ ପାଣିରେ ଛାଡ଼ିଦେଲା। ଏକଥା ତା ସ୍ତ୍ରୀକୁ କହିବା ପାଇଁ ଘରକୁ ଦୌଡ଼ିଲା। ଘରେ ପହଞ୍ଚି ତା ସ୍ତ୍ରୀକୁ ସବୁ କଥା କହିଲା। ଏହା ଶୁଣି ତା ସ୍ତ୍ରୀ ଖୁବ୍ ଜୋରରେ ରାଗିଗଲା ଏବଂ କହିଲା ଯେ, ତୁମେ ତା ଜୀବନ ବଞ୍ଚାଇଲ, ଆମର ଗୋଟିଏ ଭଲ ଘର ଦରକାର ବୋଲି କହି ମାଗି ପାରିଥାନ୍ତ। ଏହା ଶୁଣି କେଉଟ କହିଲା, ସେ ଆମକୁ କିପରି ଦେଇପାରିବ? ତା ସ୍ତ୍ରୀ କହିଲା, ମୁଁ ଏହି ଘରେ ରହିବାକୁ ଭଲ ପାଉନାହିଁ, ମୋତେ ଗୋଟେ ବଡ଼ ଘର ଦରକାର। ତୁମେ କହିଲ ଯେ ସେ ଗୋଟେ ଯାଦୁର ମାଛ, ତେଣୁ ତୁମେ ତାକୁ ଯାହା ମାଗିଥାନ୍ତ ସେ ଦେଇପାରିଥାନ୍ତା। ଏହା ଶୁଣି କେଉଟ ମନ ଦୁଃଖରେ ନଦୀ କୂଳକୁ ଗଲା ଏବଂ ପାଟି କରି ଡାକିଲା, ଯାଦୁର ମାଛ, କେଉଁଠି ଅଛ? କେଉଟର ପାଟି ଶୁଣି ମାଛଟି ବାହାରକୁ ଆସିଲା। ମାଛକୁ ଦେଖି କେଉଟ କହିଲା, ମୋ ସ୍ତ୍ରୀ ଖୁସି ନାହିଁ। ମାଛ କହିଲା, ତାକୁ କ'ଣ ଦରକାର? କେଉଟ କହିଲା ଯେ, ମୋ ସ୍ତ୍ରୀର ଗୋଟିଏ ବଡ଼ ଘର ଦରକାର। ମାଛଟି କହିଲା ଯେ, ତୁମେ ଘରକୁ ଚାଲିଯାଅ, ତାକୁ ଏହା ମିଳିଯାଇଛି। କେଉଟ ଯେତେବେଳେ ଘରେ ପହଞ୍ଚିଲା, ଦେଖିଲା ଯେ କୁଡ଼ିଆ ବଦଳରେ ଗୋଟିଏ ବଡ଼ ଘର ହୋଇଛି ଏବଂ କବାଟ ପାଖରେ ତା ସ୍ତ୍ରୀ ଛିଡ଼ା ହୋଇଛି। କେଉଟ ସବୁ ଦେଖି ଖୁସି ହୋଇଗଲା। ଦୁହେଁ ଘର ଭିତରକୁ ଯାଇ ଖାଇବା ପିଇବା କରି ଶୋଇବାକୁ ଗଲେ। କେଉଟ ଦିନସାରା ପରିଶ୍ରମ କରିଥିବାରୁ ନିଘୋଡ଼ ନିଦରେ ଶୋଇପଡ଼ିଲା। କିନ୍ତୁ କେଉଟୁଣିକୁ ରାତି ସାରା ନିଦ ହେଲା ନାହିଁ। ପୁଣି ସେ ଭାବିଲା ଯେ ଏହାଠାରୁ ମୁଁ ଆଉ ଅଧିକ କିଛି ମାଗିବି। ସକାଳ ହେଲା। କେଉଟ ଆଉ ଥରେ ମାଛ ଧରିବାକୁ ଯିବା ସମୟରେ ତା ସ୍ତ୍ରୀ କହିଲା ଯେ, ଏ ଘର ମୋତେ ଛୋଟ ହୋଇଯାଉଛି, ତେଣୁ ତୁମେ ମାଛକୁ ଯାଇ କୁହ ଯେ ମୋତେ ଗୋଟେ ରାଜମହଲ ଦରକାର, ମୁଁ ସେଠି ରାଣୀ ହେବାକୁ ଚାହେଁ। ଏହା ଶୁଣି କେଉଟ ପୁଣି ନଦୀକୁ କୂଳକୁ ଗଲା। ଜୋର କରି ଯାଦୁର ମାଛକୁ ଡାକିଲା। କେଉଟର ପାଟି ଶୁଣି ଯାଦୁର ମାଛ ଦେଖାଦେଲା ଆଉ ପଚାରିଲା ଯେ, ତୁମ ସ୍ତ୍ରୀ ଖୁସିରେ ଅଛନ୍ତି? କେଉଟ ମୁଣ୍ଡ ହଲାଇ କହିଲା ଯେ, ମୋ ସ୍ତ୍ରୀ ଖୁସି ନାହିଁ। ମାଛଟି କହିଲା ଯେ, ସେ କ'ଣ ଚାହୁଁଛନ୍ତି? କେଉଟ ସଙ୍ଗେ ସଙ୍ଗେ କହିଲା, ମୋ ସ୍ତ୍ରୀ ଗୋଟିଏ ମହଲ ମାଗୁଛି, ସେଠିକାର ସେ ରାଣୀ ହେବାକୁ ଚାହୁଁଛି। ମାଛଟି କହିଲା, ତୁମେ ଘରକୁ ଫେରିଯାଅ, ତାକୁ ତାହା ମିଳିଯାଇଛି। କେଉଟ ଘରେ ପହଞ୍ଚି ଦେଖିଲା, ସେ ଘରେ ବଦଳରେ ଗୋଟେ ମହଲ ଠିଆ ହୋଇଛି। ତା ଚାରିପଟେ ଚାକର ବାକର ଏବଂ ସୈନ୍ୟ ସାମନ୍ତ ଦେଖାରେଖା କରୁଥିଲେ। ସେ ଭିତରକୁ ପଶି ଦେଖିଲା, ତା ସ୍ତ୍ରୀ ସୁନାର ସିଂହାସନ ଉପରେ ବସିଛି ଏବଂ ତା ମୁଣ୍ଡରେ ଗୋଟେ ସୁନାର ମୁକୁଟ ଲାଗିଛି। କେଉଟ ତା ସ୍ତ୍ରୀକୁ ପଚାରିଲେ, ତୁମେ ବର୍ତ୍ତମାନ ଖୁସି? ତା ସ୍ତ୍ରୀ ମୁଣ୍ଡ ହଲାଇ କହିଲା ଯେ, ନା, ମୁଁ ଖୁସି ନୁହଁ। ଦେଖିବା, ଆଜି ଦିନଟା ବ୍ୟସ୍ତରେ ବ୍ୟସ୍ତରେ ଗଲା, ଏବେ ଶୋଇବାକୁ ଯିବା। କେଉଟ ଡରୁଥାଏ କି ଆଉ କିଛି ମାଗି ବସିବ କି। କେଉଟ ଦିନସାରା ଦୌଡ଼ା ଦୌଡ଼ି କରି ଥକି ଯାଇଥିଲା। ଶେଷରେ ଶୋଉ ଶୋଉ ନିଘୋଡ଼ ନିଦରେ ଶୋଇଗଲା। ହେଲେ କେଉଟୁଣି ଶୋଇପାରିଲା ନାହିଁ। ରାତି ସାରା ଉଜାଗର ରହି ଭାବିଲା ଯେ ମୁଁ କ'ଣ କଲେ ଖୁସି ହୋଇପାରିବି। ଏହା ଭାବି ଭାବି ଏକ ମାସ ଚାଲିଗଲା। ସବୁଦିନେ କେଉଟ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲା ଯେ ତା ସ୍ତ୍ରୀ ଆଉ କିଛି ନ ମାଗୁ। ସବୁଦିନେ ରାଣୀ ଭଳି ଭାବି ଭାବି ଶୋଇପାରୁନଥାଏ। ଦିନେ ରାଣୀ ଭାବି ଭାବି ଶୋଇବାକୁ ଗଲାବେଳେ ସୂର୍ଯ୍ୟ ଉଦୟ ହୋଇଗଲା। ରାଣୀ ସଙ୍ଗେ ସଙ୍ଗେ ରାଗିଯାଇ ପରେ ସ୍ୱାମୀକୁ ଉଠାଇଲା। କହିଲା ଯେ, ମୁଁ ସୂର୍ଯ୍ୟଚନ୍ଦ୍ରକୁ ନିୟନ୍ତ୍ରଣ କରିବାକୁ ଚାହେଁ। ମୁଁ ଚାହେଁ ସୂର୍ଯ୍ୟଚନ୍ଦ୍ର ଉଦୟ ହେବେ ଏବଂ ଅସ୍ତ ହେବେ ମୋ ଆଜ୍ଞାରେ। ମୁଁ ଏକ ଅଜ୍ଞାତ ସର୍ବଶକ୍ତିମାନ ହେବାକୁ ଚାହୁଁଛି। ଏହା ଶୁଣି କେଉଟ ଆଶ୍ଚର୍ଯ୍ୟଚକିତ ହୋଇଗଲା। ସେ ତା ସ୍ତ୍ରୀକୁ ବହୁତ ବୁଝାବୁଝି କହିଲା ଯେ ଏମିତି କଲେ ଦୁନିଆର ସମସ୍ତ ନିୟମ ଭାଙ୍ଗିଯିବ। କିନ୍ତୁ ତା ସ୍ତ୍ରୀ ଧୈର୍ଯ୍ୟରେ ଅଟଳ ରହିଲା। ବାଧ୍ୟ ହୋଇ ନଦୀ ତଟକୁ ଯାଇ ସେ ଯାଦୁଗର ମାଛକୁ ଡାକିଲା। କହିଲା, ମୋ ସ୍ତ୍ରୀ ଖୁସି ନାହିଁ। ମାଛଟି କହିଲା, ତାକୁ କ'ଣ ଦରକାର? କେଉଟ କହିଲା ଯେ ସେ ସୂର୍ଯ୍ୟଚନ୍ଦ୍ରଙ୍କୁ ନିୟନ୍ତ୍ରଣ କରିବାକୁ ଚାହୁଁଛି ଏବଂ ଅଜ୍ଞାତ ସର୍ବଶକ୍ତିମାନ ହେବାକୁ ଚାହୁଁଛି। ଯାଦୁଗର ମାଛଟି କହିଲା, ତୁମେ ଫେରିଯାଅ, ତାକୁ ତାହା ମିଳିଯାଇଛି।
କେଉଟ ଘର ପାଖକୁ ଫେରି ଦେଖି ଯାହା ଦେଖିଲା, ଆଖି ତାହାରେ ବିଶ୍ୱାସ କରିପାରିଲା ନାହିଁ। ସେଠାରେ ମହଲ ନଥିଲା କି ତା ସ୍ତ୍ରୀ ମଧ୍ୟ ନଥିଲା। ସେ ତା ସ୍ତ୍ରୀକୁ ବହୁତ ଖୋଜାଖୋଜି କଲା, କିନ୍ତୁ ପାଇଲା ନାହିଁ। କେଉଟ କାନ୍ଦି କାନ୍ଦି ସେଇ ନଦୀ ପଠାକୁ ଗଲା ଏବଂ ଯାଦୁଗର ମାଛକୁ ଡାକିଲା। ଯାଦୁଗର ମାଛ କହିଲା ଯେ କ'ଣ ହେଲା? କେଉଟ କହିଲା, ତୁମେ ମୋ ସ୍ତ୍ରୀକୁ କ'ଣ କଲ? ମାଛ କହିଲା ଯେ ସେ ସର୍ବଶକ୍ତିମାନ ହେବାକୁ ଚାହୁଁଥିଲା ଏବଂ ଅଜ୍ଞାନ ହେବାକୁ ଚାହୁଁଥିଲା, ତେଣୁ ମୁଁ ତାକୁ ଅଦୃଶ୍ୟ କରିଦେଇଛି। କେଉଟ କହିଲା, ଯେଉଁ ସବୁ ବରଦାନ ଦେଇଛନ୍ତି ସବୁ ଫେରାଇ ନିଅନ୍ତୁ। ମାଛ କହିଲା, ବରଦାନ ଫେରାଇ ନେଇ ହେବ ନାହିଁ। ସଙ୍ଗେ ସଙ୍ଗେ କେଉଟ କହିଲା, ମୁଁ ତୁମର ଜୀବନ ବଞ୍ଚାଇଥିଲି, ଆପଣ ମୋତେ ବରଦାନ ଦିଅନ୍ତୁ ଯେ ମୋ ସ୍ତ୍ରୀ ସବୁବେଳେ ଖୁସିରେ ରହୁ। ମାଛ କହିଲା, ଯାଅ, ତା ପାଖରେ ସବୁ ଅଛି ଯେଉଁଥିରେ କି ସେ ଖୁସି ହୋଇପାରିବ। ଏହା ଶୁଣି କେଉଟ ଖୁସିରେ ଘରକୁ ଦୌଡ଼ିଲା। ଦେଖିଲା ଯେ ତା ସ୍ତ୍ରୀ ଛୋଟ ଘର ପାଖରେ ଠିଆ ହୋଇଥିଲା। କେଉଟ ତା ସ୍ତ୍ରୀକୁ ପାଇ ବହୁତ ଖୁସି ହେଲା। ତା ସ୍ତ୍ରୀ କାନ୍ଦି କାନ୍ଦି କହିଲା ଯେ ରାଜମହଲ ଏବଂ ସିଂହାସନ ଖୁସି ଦେଇପାରିବ ନାହିଁ। ସେଦିନଠାରୁ ଦୁହେଁ ହସ ଖୁସିରେ ସଂସାର କଲେ।